ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ବ୍ଲଗ୍ ଦେଖନ୍ତୁ, ଏନ୍ଜୟ ବି କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିନେବେ ଆଣ୍ଡ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି, ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ। ତ ଆଜି କରଞ୍ଜିଆର ବିଦାୟ ଦେବସକୁ। ତ ଏବେ ବାଜିଗଲାଣି 11ଟା। ଆମେ ପୁରା ରେଡ଼ି ହେଇଗଲୁଣି। ବ୍ୟାଗ୍ ଫ୍ୟାଗ୍ ବି ପୁରା ରେଡ଼ି ହେଇଯାଇଛି। ନେଇକି ଆସିଥିଲେ ଗୋଟେ ବ୍ୟାଗ୍, ଗଲାବେଳକୁ ଯାଇଛି ଦୁଇଟା ବ୍ୟାଗ୍ ଆହୁରି ଏକ୍ସଟ୍ରା। ତ ମୁଁ ଏବେ ରେଡ଼ି ହେଇସାରିଲିଣି। ଖାଇବି ନେଇଛେ ମୁଢ଼ି ଆଉ ଆଳୁ ବିଲାତି ପତୁଆ ମା କରିଥିଲେ। ବାବା ତ ସବୁବେଳେ ଖାଲି କାନ୍ଦ। ଏଇ ଆଳୁ ବିଲାତି ପତୁଆ କରିଥିଲେ, ବାଇଗଣ ପୋଡ଼ା ପୋଡ଼ିକି ଚଟଣି କରିଥିଲେ ଆଉ ଆଚାର ଦେଇକି ମୁଢ଼ି ଖାଇନେଲି। ତ ତାପରେ ଏବେ ରେଡ଼ି ହେଇସାରିଲିଣି। ତ ଚାଲନ୍ତୁ, ଇଏ ଏବେ ରେଡ଼ି ହେଇଯାଆନ୍ତୁ, ମୁଁ ରିଷିକୁ ଧରିନିଏ। ଏବେ ଘରେ ଆସିକି ପହଞ୍ଚିଗଲେ। ଏବେ ବାଜିଗଲାଣି 1। ତ ଘରେ ଆସିକି ଏବେ ପହଞ୍ଚିଗଲେ। ମା ହେରିକା ଭାତ ଖାଉଛନ୍ତି। ତ ମା ରୋଷେଇ କରିଦେଇଛନ୍ତି ହଳଦୀ ପାଣି ତରକାରୀ ଆଉ କଲରାକୁ ଚଡ଼ଚଡ଼ା କରିଦେଇଛନ୍ତି ଆଉ ଜହ୍ନି ପତୁଆ କରିଦେଇଛନ୍ତି। ମୁଁ ବୋଇତାଳୁ ଫୁଲ ନେଇ ଆସିଛି, ସେଟାକୁ ଟିକେ କରିଦେବି ଯାଉଛି ଫଟାଫଟ, ତାପରେ ଭାତ ଖାଇନେବା। ତ ଚାଲନ୍ତୁ, ଭୋକ ବି ଲାଗିଲାଣି ବହୁତ ଜୋରସେ। ଫାଇନାଲ୍ ଏବେ ଖିଆପିଆ ସାରିକି ରୁମ୍କୁ ପଳେଇ ଆସିଲି। ରୁମ୍ ଟିକେ ମାନେ ଝାଡ଼ୁ ଝୁଡ଼ା ଦେଲି, ବେଡ଼ସିଟ୍ ହେରିକା ମାନେ ଚେଞ୍ଜ କରିନେଲି, ରୁମ୍ ଝାଡ଼ୁ ହେରିକା ବି ସବୁ ମାରିନେଲି। ଆଉ ଅନ୍ୟାନ୍ୟ କାମ ଉଠିଲେ ହେବ। ତ ଚାଲନ୍ତୁ, ଏବେ ଟିକେ ରେଷ୍ଟ ନେଇ ନେବା। ହାଇ ଫ୍ରେଣ୍ଡସ୍, ଏବେ ରୋଷେଇବାସ ସରିଗଲାଣି, ଏବେ ପଳେଇ ଆସିଲି ରୁମ୍କୁ। ତ ମେଳାରୁ କ'ଣ କ'ଣ ସବୁ ଆଣିଛି, ମୁଁ ସେଟା କାଲି ଦେଖେଇବି। ଆଉ ଅଧା ଛାଡ଼ି ଦେଇକି ଆସିଛି କରଞ୍ଜିଆରେ, ସେଟା ମା ପରେ ନେଇକି ଆସିଲେ ମୁଁ ଦେଖେଇବି ଆପଣମାନଙ୍କୁ। ସେଠି ବି ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ବଟ୍ ସେଟା ଆଣିବା ପାଇଁ ଭୁଲିଗଲି। ତ ମା ଯଦି କେବେ ଆସିବେ, ନେଇକି ଆସିବେ। ତ ଆଉ ଯାହା ଆଣିଛି, ମୁଁ ଆପଣମାନଙ୍କୁ କାଲି ସାରା ଦେଖେଇଦେବି, ନହେଲେ ଭିଡ଼ିଓ ବହୁତ ଲଙ୍ଗ୍ ବି ହେଇଯିବ। ଏବେ 9ଟା 14 ବାଜିଗଲାଣି। ତ ଦେଖେଇବା ମାନେ ଦେଖେଇଲେ ବି ଟାଇମ୍ ବି ଯିବ। ତ ଘର ହେରିକା ଟିକେ ସଜେଇବାର ଅଛି। ଦେଖିଲେ ତ କେତେ ବଢ଼ିଆ ମେଢ଼ କରିଛନ୍ତି, ମୂର୍ତ୍ତି ବି ମାଆଙ୍କର କେତେ ବଢ଼ିଆ ହେଇଛି। ମେଳା ବି ବହୁତ ସୁନ୍ଦର ଭାବରେ ବସିଛି ଆଉ ବହୁତ ଭେରାଇଟି ପ୍ରକାର ଜିନିଷ ବି ଆସିଛି। ରେଟ୍ ବି କମ୍ ଅଛି। ଗୋଟେ ଗୋଟେ ଦୋକାନରେ 40 50 ଏମିତିକା ଅଛି, ଗୋଟେ ଗୋଟେ ଦୋକାନରେ କମ୍ ବି ଅଛି। ମାନେ ଜିନିଷ ନେଇକି ରେଟ୍। କିସ ଆମର ବସିକି ଢୁଳଉଛନ୍ତି ହେ ହେ କରିକିନା, ହାଇ ମାରିକି। ଗାଡ଼ି ଚଲେଇ ତ ଚଲେଇକି ଥକି ଯାଇଛନ୍ତି। ତ ଦେଖିଲେ ତ ରାଷ୍ଟ୍ରପତି ଭବନଟା କରିଛନ୍ତି, ମାନେ ମେଢ଼ର ମାନେ ଡେକୋରେଟଟା ରାଷ୍ଟ୍ରପତି ଭବନର ହେଇଛି। ଆଉ ବଢ଼ିଆ ମାନେ କାରୁକାର୍ଯ୍ୟ ବି ତା ଭିତରେ ବହୁତ ସୁନ୍ଦର ହେଇଛି। ଦେଖିଥିବେ ତ ଆପଣମାନେ, କେମିତିକା ଲାଗୁଛି କମେଣ୍ଟରେ ନିଶ୍ଚିତ ଭାବରେ ଜଣେଇବେ। ତ ମେଳା ବି ବହୁତ ସୁନ୍ଦର। ବେଶୀ ତ ଇୟରିଂ ବହୁତ ସୁନ୍ଦର ସୁନ୍ଦର ଆସିଛି ଆଉ କ୍ଲିପ୍ ବି ବହୁତ ବଢ଼ିଆ ବଢ଼ିଆ ଆସିଛି ଆଉ ହାର ବି ପୁରା ଡିଜାଇନ୍ ଡିଜାଇନ୍ ବହୁତ ସୁନ୍ଦର ଆସିଛି। ତ ଏମିତି ସବୁ କଥା। ଯାଆନ୍ତୁ, ଜଗଦ୍ଧାତ୍ରୀ ମେଳା ବୁଲନ୍ତୁ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତରେ ଯାଆନ୍ତୁ। ଆଉ ଯେଉଁମାନେ ବାରିପଦାରେ ତ ଥିବେ, ସେମାନେ ଡେଲି ଡେଲି ଯାଉଥିବେ ପ୍ରାୟ ମେଳା। ଆଉ ଯେଉଁମାନେ ଦେଖୁଛନ୍ତି ବାରିପଦା ବାହାରେ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଜଗଦ୍ଧାତ୍ରୀ ମେଳା ଆସନ୍ତୁ। ଭଞ୍ଜପୁରରେ ମେଳାଟି ବସୁଛି। ଏଇ କାର୍ତ୍ତିକ ପୂର୍ଣ୍ଣିମା ଟାଇମ୍ରେ ହିଁ ସେ ମେଳାଟା ବସେ। ପ୍ରାୟ 15 ଦିନ ପାଖାପାଖି ବସିବ ମେଳାଟା। ତ ଆସନ୍ତୁ, ବୁଲି ବୁଲାକି ଯାଆନ୍ତୁ। ବହୁତ ବଢ଼ିଆ ମେଳା ଆଉ ବହୁତ ବଡ଼ ବି ମେଳା। ତ ଆସିବେ, ଏନ୍ଜୟ କରିବେ, ପୁରା ଫ୍ୟାମିଲି ଆସିବେ, ଫୁଲ୍ ଏନ୍ଜୟ କରିବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା bail button all notification click କରିଦେବେ। ମୋ ଭିଡ଼ିଓରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଏତେ ସାରା ଭଲ ପାଇବା ଦେଉଥିବାରୁ ବହୁତ ସାରା ଆପଣମାନଙ୍କୁ ଧନ୍ୟବାଦ। ଆଶା ରଖୁଛି ଆଗକୁ ବି ଏମିତି ଭଲ ପାଇବା ସ୍ନେହ ଦେଉଥିବେ। ତ ରହୁଛି, ଟାଟା, ଜୟ ଜଗନ୍ନାଥ।